ଋଷି ସୁନକ ହେଲେ ବ୍ରିଟେନର ପ୍ରଧାନମନ୍ତ୍ରୀ, କିନ୍ତୁ ଟ୍ରୋଲ ହେଲେ ଆଶିଷ ନେହେରା। ତେବେ ଋଷି ସୁନକ ବର୍ତ୍ତମାନ ବ୍ରିଟେନର ପ୍ରଥମ ଭାରତୀୟ ବଂଶଜ ଭାବରେ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ବ୍ରିଟେନର ପ୍ରଥମ ହିନ୍ଦୁ ପ୍ରଧାନମନ୍ତ୍ରୀ ଭାବରେ ଇତିହାସ ରଚିଥିବା ଋଷି ସୁନକକୁ ନେଇ ଏବେ ଭାରତରେ ଖୁସିର ଲହରୀ ଖେଳିଯାଇଛି। ତେବେ ଋଷି ସୁନକ ହେଉଛନ୍ତି ଇତିହାସରେ ପ୍ରଥମ ଥର ପାଇଁ ଜଣେ ଭାରତୀୟ ବଂଶଜ ପ୍ରଧାନମନ୍ତ୍ରୀ। ଆଉ ସବୁଠାରୁ ବଡ଼ କଥା ହେଲା କି ସୁନକ ହିନ୍ଦୁ ହୋଇଥିବା ବେଳେ ସେ ହିନ୍ଦୁ ଧର୍ମରେ ମଧ୍ୟ ବିଶ୍ୱାସ ରଖନ୍ତି। ହେଲେ ଏବେ ସୁନକଙ୍କ ତୁଳନା ପୂର୍ବତନ ଭାରତୀୟ କ୍ରିକେଟର ଆଶିଷ ନେହେରାଙ୍କ ସହିତ କରାଯାଉଛି। ଆଉ ଏହା ବର୍ତ୍ତମାନ ବିଭିନ୍ନ ସୋସିଆଲ ମିଡ଼ିଆରେ ମଧ୍ୟ ଏ କଥାଟି ଖୁବ୍ ଟ୍ରେଣ୍ଡ କରୁଛି। ଆଉ ଏପରିକି ଏବେ ବ୍ରିଟେନରୁ କୋହିନୂର ହୀରା ମଧ୍ୟ ଫେରାଇ ଅଣାଯିବା ନେଇ ୟୁଜର୍ସ ଯୋଜନା କରୁଛନ୍ତି। ଟ୍ୱିଟରରେ କିଛି ୟୁଜର୍ସଙ୍କ କହିବା କଥା ଯେ 42 ବର୍ଷୀୟ ଋଷି ସୁନକଙ୍କ ଚେହେରା ଭାରତୀୟ ଦଳର ପୂର୍ବତନ ଦ୍ରୁତ ବୋଲର ଆଶିଷ ନେହେରାଙ୍କ ସହିତ ମେଳ ଖାଉଛି। ୟୁଜର୍ସ ଋଷି ସୁନକଙ୍କୁ ଶୁଭେଚ୍ଛା ଜଣାଇବା ସମୟରେ ଆଶିଷ ନେହେରାଙ୍କର ଫଟୋକୁ ମଧ୍ୟ ବ୍ୟବହାର କରୁଛନ୍ତି। କେବଳ ଏତିକି ନୁହେଁ, କିଛି ୟୁଜର୍ସ ତ ଋଷି ସୁନକଙ୍କ ସ୍ଥାନରେ ଆଶିଷ ନେହେରାଙ୍କୁ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଦର୍ଶାଇ ଅଭିନନ୍ଦନ ମଧ୍ୟ ଜଣାଇ ସାରିଲେଣି।